ପୁରୀରେ ମାଟିରେ ମିଶିଯାଇଛି ଅନେକ ଗାଁ। ପୁରୀ ଏବଂ ପର୍ଯ୍ୟଟନକୁ ସଳଖେବାକୁ ଦିନ ରାତି ଏକ କରି ପୁନରୁଦ୍ଧାର କାର୍ଯ୍ୟ କରୁଛନ୍ତି ପ୍ରଶାସନ। ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ସରିବା ପରେ କ୍ଷୟକ୍ଷତି ଆକଳନ କରିଛି ବନ ବିଭାଗ। ପୁରୀ ବାଲୁଖଣ୍ଡରେ ଫନିରେ କେହି ବି ହରିଣ ବା ବନ୍ୟଜନ୍ତୁ ମୃତାହତ ହୋଇନଥିବା କହିଛି ବିଭାଗ। ତେବେ ଯେଉଁ ଗୋଟିଏ ହରିଣର ମୃତଦେହ ମିଳିଛି, ତାହା ଅସୁସ୍ଥ କାରଣରୁ ମୃତ୍ୟୁ ହୋଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ହରିଣଙ୍କ ଗତିବିଧି ଜାଣିବା ଲାଗି ମଙ୍ଗଳବାରଠାରୁ ଟ୍ରାକ୍ କ୍ୟାମେରା ଲଗାଯାଇଛି। ରାତି 11ଟାରୁ 3ଟା ପର୍ଯ୍ୟନ୍ତ ହରିଣମାନଙ୍କର ଗତିବିଧି ରେକର୍ଡିଂ କରାଯାଇଛି। ହରିଣମାନେ କେମିତି ଅଛନ୍ତି ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖାଯାଇଥିବା କହିଛନ୍ତି ଡିଏଫ୍ଓ।
କେଉଁ ପ୍ରକାର ସେ ପଦ୍ଧତିରେ ଆମେ ତାର ଉପସ୍ଥିତି ଜାଣିପାରୁଛୁ। ଡ୍ରୋନ୍ କ୍ୟାମେରାରେ ଭିଡ଼ିଓ ଆସେ, ଡ୍ରୋନ୍ କ୍ୟାମେରାରେ ଭିଡ଼ିଓ ଆସେ, କିନ୍ତୁ ରାତିରେ ଯେଉଁ ଆମ ଟ୍ରାପ୍ କ୍ୟାମେରାରେ ଭିଡ଼ିଓ ଆସିପାରୁନି। ପଲିଥିନ୍ ଘୋଡ଼େଇକି ରଖିଦେଇଥିଲୁ ଆଗରୁ ବାତ୍ୟା ଆସିବା ପୂର୍ବରୁ, ତା ଉପରେ ବାଲି ଦେଇଥିଲୁ, ତେଣୁ ସେ ପଲିଥିନ୍ ଉଡ଼ିନି ରହିଛି। ତାକୁ ବାତ୍ୟା ପରେ ଆମେ 2-3 ଦିନ ପରେ ପୁଣି ବାହାର କଲୁ। ବାହାର କଲା ପରେ ସେଥିରୁ ଏବେ ଛୁଆ ଫୁଟିକିରି ମଧ୍ୟ ଗଲେଣି, ତେଣୁ ସେ ସୁରକ୍ଷିତ ହେଇକି ରହିଛନ୍ତି ସେମାନେ।
ଫୋନି ବାତ୍ୟା ଯିବାର ହେଲାଣି 12 ଦିନ, ତଥାପି କ୍ଷତିଗ୍ରସ୍ତଙ୍କ ଆଖିରୁ ଶୁଖୁନି ଲୁହ। ଏପର୍ଯ୍ୟନ୍ତ ଠିଆ ହୋଇପାରିନି ଲୋଟି ପଡ଼ିଥିବା ଚାଳଘର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମଙ୍ଗଳପୁରରେ ଏବେ ବି ପହଞ୍ଚିନି ପ୍ରଶାସନ।
ମାଟିରେ ଲୋଡ଼ି ପଡ଼ିଛି ଚାଳ ଛପର ଘର। ଫୋନି ବାତ୍ୟା ଉଜାଡ଼ି ଦେଇଛି ଜୀବନ ଜୀବିକା। ବେସାହାରା ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମଙ୍ଗଳପୁର ଦଳିତ ସାହି ବାସିନ୍ଦା। ପ୍ରାୟ 150 ପରିବାର ଏବେ ବାସହରା। ବାତ୍ୟା କବଳରୁ ବଞ୍ଚିଗଲେ ସମସ୍ତେ, ହେଲେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ବାସିନ୍ଦା।
ଆସିଲା କାହିଁରେ କ'ଣ ପୁରା ଘର ଦ୍ୱାର ଭାଙ୍ଗିଦେଲା। ଆଉ ରହିବା ପାଇଁ ଆମକୁ ବହୁତ ଆଶା ମିଳିଲା। ଘର ଭାଙ୍ଗିଗଲା, କ'ଣ କରିବୁ? କୋଠା ଘର ଗୋଟେ ଏଠି ଥିଲା ବୋଲି ପିଲା ଛୁଆ ନେଇକି ପଳେଇଗଲୁ। ଜୀବଜନ୍ତୁ ଯେତିକ ବହୁତ ହୀନସ୍ତା ହେଲେ, ମରି ମାରି ଗଲେ।
ହେଲା ପରେ ଗଛ ପଡ଼ିକି ଘରଟି ଆମର ନଷ୍ଟ। ଆମେ ରହିବା ପାଇଁ ବି ଆମକୁ ସୁବିଧା ଏବେ ପର୍ଯ୍ୟନ୍ତ ନାହିଁ। ନାହିଁ ଆମ କତିକି ଇନକ୍ୱାରି ଆସୁଛି ନା କିଛି ଆସୁଛି। ଆମେ ବି ବାହାରେ ଏବେ ପର୍ଯ୍ୟନ୍ତ ରୋଷେଇ କରୁଛୁ। ଆଜ୍ଞା ଦେଖନ୍ତୁ, ଆମର ଏ ପର୍ଯ୍ୟନ୍ତ ବି ବାହାରେ ରୋଷେଇ, ଆମ ଖାଇବା ପାଇଁ ବି ଅସୁବିଧା। ମାନେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଗାଈ ଗୋରୁ ଜୀବଜନ୍ତୁ ଇଏ ତ ବହୁତ ନଷ୍ଟ, ଭଲମନ୍ଦ ଇଏ ବହୁତ ହେଇଛି। ଇଏ ଆଜି ପର୍ଯ୍ୟନ୍ତ ସରକାର ସାହାଯ୍ୟ କିଛି ବି ମିଳିନାହିଁ।
ବାତ୍ୟା ପରେ ଗାଁରେ ପହଞ୍ଚିନି ପ୍ରଶାସନ। ଏବେ ବି ହୋଇନି କ୍ଷୟକ୍ଷତି ଆକଳନ। ସେପଟେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଦେବା ଲାଗି ଦାବି କରିଛି କଂଗ୍ରେସ।
ଘର ଭାଙ୍ଗି ଯାଇଛି, ଛେଳି ଗାଈ ଗୋରୁ ମରିଯାଇଛନ୍ତି। ଆମେ ତ ଯେଉଁ ଭଳିଆ ଆସିଲା ଯେଉଁ ବାତ୍ୟା ପବନ କି ଭଲ ମନ୍ଦ, ଆମେ ସବୁ ସ୍କୁଲ ଘରକୁ ପଳେଇଲୁ। ଆମେ ସ୍କୁଲ ଘର ଯାଇ ରହିଲୁ। ରହିଲା ପରେ ଫେରେ ଆସିକି ଆମେ ପାଲ ଫାଲ ଟଙ୍ଗେଇକି ରହିଛୁ। ଆଉ କ'ଣ କରିବୁ? ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମ କତିରେ ଥିଲେ ତ ଆମ ଘର କରିସାରନ୍ତୁନୁ କେବେଠାରୁ।
ଇଲେକ୍ଟ୍ରିସିଟି ଯେଉଁ ଆସିନି ଏପର୍ଯ୍ୟନ୍ତ, ତାକୁ ଏକ୍ସପିଡାଇଟ୍ କରିବାକୁ ଦିଆହେଇଥିଲା, କେମିତି ଜଲ୍ଦି କରାଯାଉ। ଯେଉଁ ଜାଗାରେ ଚାଷର କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବା ପାଇଁ ମଧ୍ୟ ଆମେ ସେ ଯେଉଁ କାଗଜ ଦେଇଛୁ ଆପଣଙ୍କୁ ଲେଖିକି, ତା ଦେହରେ ମଧ୍ୟ ଦିଆହେଇଛି। ରେସନ କାର୍ଡ଼ଧାରୀ ଏବଂ ରେସନ କାର୍ଡ଼ ନଥିବା ଲୋକଙ୍କ ଭିତରେ କୌଣସି ଡିଫରେନ୍ସିଏଟ୍ ନ କରାଯାଉ। ଯେଉଁଠି ବାତ୍ୟା ବା ବନ୍ୟାରେ ହଟ୍ ହେଇଛି ସେ ଲୋକମାନଙ୍କୁ ସାହାଯ୍ୟ କରାଯାଉ।
ପ୍ରଶାସନର ସହାୟତା ଲାଗି ଆଶା ବାନ୍ଧି ରହିଛନ୍ତି ଗାଁବାସୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ମାସ 6 ତାରିଖରେ ଭଦ୍ରକ ରାଜଘାଟ ପୋଲ ନିକଟ ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ଏ ଘଟଣାରେ ପୋଲିସ ହୋଟେଲ ମାଲିକ, ତାଙ୍କ ସ୍ତ୍ରୀ ଏବଂ ହୋଟେଲ ମ୍ୟାନେଜରଙ୍କୁ ଗିରଫ କରିଛି। ତେବେ ଘଟଣାରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ମୃତ ଯୁବକଙ୍କ ପରିବାର ଲୋକେ। ସେମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଦାବି କରିଛନ୍ତି। ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ମୃତ ଯୁବକଙ୍କ ପରିବାର ଲୋକେ।
ଆମେ ଚାହୁଁଛୁ ପ୍ରକୃତ ଦୋଷୀ ଧରାଯାଉ ଯେ ଏଠାରେ ଏଟା ଗୋଟେ ମର୍ଡର କେସ୍, ସୁଇସାଇଡାଲ କେସ୍ ନୁହେଁ। ଆମ ଡିମାଣ୍ଡ ହେଉଛି ସରକାର, ଆପଣଙ୍କ ଦ୍ୱାରା ସରକାରକୁ ଜଣାଇବାକୁ ଚାହୁଁ, ଏ ଓଡ଼ିଶା ସରକାରକୁ ଏବଂ ମାନ୍ୟବର ଡିଜିଙ୍କୁ ଜଣାଇବାକୁ ଚାହୁଁ, ଇଏ ପଛରେ ରହସ୍ୟ କ'ଣ ଅଛି ପ୍ରକୃତ ଜଣାଯାଉ। ଦୁଇଟା ନିରୀହ ଜୀବନ ଯାଇଛି ଭଦ୍ରକରେ। ଯଦି ସେ କ୍ରାଇମ୍ ହେଇଛି, ଯଦି କ୍ରିମିନାଲ ନ ଧରା ପଡ଼ିଲେ ଭଦ୍ରକ ଭଳି ଜାଗାରେ କ୍ରିମିନାଲ ସଂଖ୍ୟା ଆଗକୁ ବଢ଼ିବ।
मेरा लड़का को मर्डर कर दिया। मेरा बच्चा बहुत साधारण बच्चा था। उसको होटल वाले उसको रजिस्टर में जो नाम लिखा हुआ वैसे मीस के मर्डर किया। खुलेआम उसको छोड़ रहा है।
पुलिस वाले कोई नहीं कार्रवाई कर रहा है। बोलने से बोलेंगे हम बुलाएंगे बुलाएंगे, जैसे उनको न्योता दे रहे हैं पुलिस वाले।
ଯେଉଁ ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ଯେତେ ସୁଦୃଢ଼, ସେହି ଅଞ୍ଚଳର ସାମାଜିକ ଏବଂ ଆର୍ଥିକ ଅଭିବୃଦ୍ଧି ସେତିକି କ୍ଷିପ୍ର। ଏହି ଲକ୍ଷ୍ୟ ରଖି ରାଜ୍ୟ ଏବଂ କେନ୍ଦ୍ର ସରକାର ଦୁର୍ଗମ ଅଞ୍ଚଳକୁ ଯୋଗାଯୋଗ ପାଇଁ ବିନିଯୋଗ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ଅଞ୍ଚଳକୁ ଏଯାଏ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ଏଭଳି ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଅମେଡ଼ା ବାସିନ୍ଦା।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅମେଡ଼ାର ଆଦିବାସୀଙ୍କ ଅଭିଯୋଗ ଯେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ସେମାନଙ୍କ ଅଞ୍ଚଳ ପାଲଟିଛି ଅମଡ଼ା ବାଟ। ଜଙ୍ଗଲ ପାହାଡ଼ ଘେରା ଏହି ଦୁର୍ଗମ ଅଞ୍ଚଳରେ ବସବାସ କରୁଛନ୍ତି 300 ଆଦିବାସୀ। ପ୍ରକୃତି କୋଳରେ ବିଭିନ୍ନ ପ୍ରକାର ପନିପରିବା ଚାଷ ଓ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି ଅମେଳା ବାସିନ୍ଦା। ହେଲେ ସ୍ୱଳ୍ପ ଉତ୍ପାଦୀ ସାମଗ୍ରୀକୁ ବିକିବାକୁ ହେଲେ ଏମାନଙ୍କୁ ରାତି ପାହିଲେ ଚାଲିବାକୁ ପଡ଼େ 9 କିଲୋମିଟର ରାସ୍ତା। ଏହି ପାଦଚଲା ଅଙ୍କାବଙ୍କା ପାହାଡ଼ିଆ ରାସ୍ତା ବର୍ଷା ଦିନେ ହୁଏ ଏକଦମ ଅଗମ୍ୟ। ତଥାପି ପ୍ରଶାସନଠାରୁ ଭଲ ରାସ୍ତାଟି ଆଶା ରଖିଛନ୍ତି ଅମେଡ଼ା ବାସିନ୍ଦା।
ଆମର ପାଣିର ସୁବିଧା ଟିକେ ଅଛି, ଫଳ ପରିବା ଦୁନିଆ କରୁଛୁ, କିନ୍ତୁ ଆମେ ବାଣିଜ୍ୟ କରିବା ପାଇଁ ଆମ ପାଇଁ ଗାଡ଼ି ଘୋଡ଼ାର ରାସ୍ତାର ସୁବିଧା ନାହିଁ। ସେଥିପାଇଁ ଆମେ ବହୁତ କଷ୍ଟରେ ଚଳୁଛୁ ଏଇଠି।
ବହୁତ ବର୍ଷ ହେଲା ସାର୍, କାଗଜ ବି ଦିଆହେଇଛି, ଇଭେନ୍ କଲେକ୍ଟର ବି ଜାଣିଛନ୍ତି ଆଉ ନେତା ମନ୍ତ୍ରୀମାନେ ବି ଜାଣିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାର ଉନ୍ନତିକରଣ ପାଇଁ କୌଣସି ଲୋକଙ୍କର ଆଉ ଦୃଷ୍ଟି ପଡ଼ୁନି।
କେବଳ ଜୀବନ ଜୀବିକା ନୁହେଁ, ଦୁର୍ଗମ ପାହାଡ଼ିଆ ରାସ୍ତା ଯୋଗୁଁ ଅନେକ ସମୟରେ ସଙ୍କଟାପନ୍ନ ରୋଗୀ ଓ ଗର୍ଭବତୀଙ୍କ ଜୀବନ ବି ଅନିଶ୍ଚିତ ହୋଇଯାଏ ବୋଲି କହିଛନ୍ତି ଅମେଡ଼ା ବାସିନ୍ଦା। ଏନେଇ ଗ୍ରାମ୍ୟ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ସେ ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ଅନୁମତିକୁ ଅପେକ୍ଷା ରହିଛି ବୋଲି କହିଛନ୍ତି।
ସେଟା ରାଇଗୁମା ଛକ ପାଖରୁ ଆମେଡ଼ା ଗଉଳ ଯିବା ପର୍ଯ୍ୟନ୍ତ ରାସ୍ତା କାମ ହେବାର ଅଛି। ଆଉ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଆଉ ବିଭିନ୍ନ ସ୍କିମ୍ରେ ଆମେ ସେଟା ଲେଖିକି ଜଣାଇଛୁ। ସେଟା ସାଙ୍କସନ୍ ହେଲା ପରେ ଆମେ ରାସ୍ତା କାମ ଶୀଘ୍ର ଆରମ୍ଭ କରିବୁ।
ଆଦିବାସୀ ବହୁଳ ଜିଲ୍ଲାର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେଣୁ ଏହି ଯୋଜନା ଜରିଆରେ ଅମେଳା ବାସିନ୍ଦାଙ୍କୁ ବିକାଶ ସହ ଯୋଡ଼ିବାକୁ ଦାବି କରିଛନ୍ତି ଆଦିବାସୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 19 ତାରିଖ ଦିନ ଯାଜପୁର ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀର 9ଟି ବୁଥ୍ରେ ସାନି ମତଦାନ ଅନୁଷ୍ଠିତ ହେବ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 135 ଏବଂ 191 ନମ୍ବର ବୁଥ୍, ବରୀ ନିର୍ବାଚନ ମଣ୍ଡଳୀର 82, 158, 162, 163, 194 ନମ୍ବର ବୁଥ୍, ଧର୍ମଶାଳା ନିର୍ବାଚନ ମଣ୍ଡଳୀର 148 ନମ୍ବର ବୁଥ୍ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 196 ନମ୍ବର ବୁଥ୍ରେ ସାନି ମତଦାନ କରିବା ଲାଗି ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ଏହି 9ଟି ବୁଥ୍ରେ ସାନି ମତଦାନ କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଥିଲେ। ନିର୍ବାଚନରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୋଲିସର ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି।
ପୁନଃ ମତଦାନ ହେବ। ଏଥିରୁ ବରୀ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 5ଟି ଅଛି, ବିଞ୍ଝାରପୁରରେ 2ଟି ଏବଂ ଗୋଟିଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏବଂ ଗୋଟିଏ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ 9ଟି ହେବ। ଏବଂ ତା ପାଇଁ ଆଜିଠାରୁ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଆଜିଠାରୁ କାମ ଆରମ୍ଭ କରିଛନ୍ତି ଏବଂ ପୋଲିସ ମୁତୟନ ବ୍ୟାପକ ଭାବରେ କରାଯାଇଛି।
ଓଡ଼ିଶାର ଅନ୍ୟତମ ଶୈବପୀଠ ଭଦ୍ରକର ଆରଡ଼ିରେ ଆଗାମୀ ଜୁନ୍ 7 ତାରିଖରେ ଅନୁଷ୍ଠିତ ହେବ ଶିବ ବିବାହ। ଏଥିପାଇଁ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଏବଂ ସେବାୟତମାନେ ଉପସ୍ଥିତ ଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ଶିବ ବିବାହ ଉତ୍ସବକୁ ବେଶ୍ ଆଡମ୍ବର ସହକାରେ ପାଳନ କରିବାକୁ ଯାଉଛି ଜିଲ୍ଲା ପ୍ରଶାସନ। ଜଳ, ପରିମଳ, ଆଲୋକ ଏବଂ ଗମନାଗମନ ବ୍ୟବସ୍ଥାକୁ ବେଶ୍ ଗୁରୁତ୍ୱ ଦିଆଯାଇଛି। ପ୍ରତିବର୍ଷ ଏହି ଶିବ ବିବାହ ଉତ୍ସବ ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଏହାକୁ ଲକ୍ଷ୍ୟରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପଞ୍ଚାୟତରେ ଯେଉଁ ଶିବ ବିବାହ ହେଇଛି, ଏଥର ଏଟା 10 ବର୍ଷ ଭିତରେ କାର୍ଯ୍ୟକ୍ରମ ହୋଇଛି ଏବଂ ଏହା ବହୁତ ଶୀଘ୍ର ଡେଭଲପମେଣ୍ଟ କରି ବର୍ତ୍ତମାନ ଅଲ୍ ଓଡ଼ିଶାକୁ ବ୍ୟାପିଲାଣି। ବର୍ତ୍ତମାନ ସମ୍ବଲପୁର ଉପରେ ଶୀତଳ ଷଷ୍ଠୀ ପରେ ସେକେଣ୍ଡ ଯାଇକି ଆରଡ଼ି ଆଖଣୀ ଏଠି ବିଭିନ୍ନ ରାଜ୍ୟର, ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଦଳ ଆସି ପହଞ୍ଚୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତା ଛଡ଼ା ବିଭିନ୍ନ ସଂସ୍ଥା ତରଫରୁ ବିଭିନ୍ନ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି।
ସେଠି ମଧ୍ୟ ଭକ୍ତମାନେ ଯେଉଁମାନେ ଆସିବେ ଶାନ୍ତି ଶୃଙ୍ଖଳା ସହିତ କିପରି ଭାବେ ଦର୍ଶନ କରିପାରିବେ ସେ ସମସ୍ତ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯିବ। ଯେଉଁଗୁଡ଼ାକ ବ୍ଲାକ୍ ସ୍ପଟ୍ସ ଅଛି ବା ପବ୍ଲିକ୍ କଂଗ୍ରିଗେସନ୍ ପ୍ଲେସେସ୍ ଅଛି ସେଠି ମଧ୍ୟ ଆମେ ଆସ୍କା ଲାଇଟ୍ ମଧ୍ୟ ରଖିବୁ, ଯେମିତିକି ବାଇଚାନ୍ସ ଲାଇନ୍ କଟିଗଲେ ମଧ୍ୟ ଭକ୍ତମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ସମସ୍ତ ଶେଷ ହୋଇଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।